ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଜଣେଇବେ?
ଆମେ ଆସିଛୁ କେନ୍ଦୁଝର ଜିଲ୍ଲା ରୁଦ୍ରନାରାୟଣପୁର ଶାସନ ଆନ୍ଦପୁର ପାଖରେ, ସନାତନ ନନ୍ଦ। ମୁଁ ପ୍ରତି ବର୍ଷ ଛୁଆ ପିଲା ଆସିଛନ୍ତି।
ଆପଣଙ୍କ ନାଁ ସନାତନ ନନ୍ଦ ନୁହଁ? ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କ ଭିତରେ ଅନୁଭୂତିଟି ବ୍ୟକ୍ତ
ସିଏ ତ କାଳିଆ ଡାକିକି ଆଣୁଛି। ତା ବର୍ଷରେ ଦୁଇଥର ତିନିଥର ଯେତେବେଳେ ମନ ପକାଉଛି ଆସୁଛି। ତା ତ ଅନୁଭୂତି ଅଛି। ମୁଁ ସେଥିପାଇଁ ଆସୁଛି ଛୁଆ ପିଲା ନେଇ ସବୁ। ସେ କାଳିଆର ସବୁ ଡୋରି, ତାରି ସବୁ ଡୋରିରେ ଆମେ ମାନେ ସେଥିପାଇଁ ହିଁ କାଳିଆ ମୋତେ ଡାକୁଛି, ଆସୁଛି। ଆଉ ତାର ତ ଆଉ କିଛି ମୋର ଉପାୟ ନାହିଁ। ଗରିବ ଇଏ ଅନୁଷ୍ଠାନ, ଠାକୁରଙ୍କର ଲୀଳା। କୋଟି କୋଟି ଲୋକ କେତେ କୁଆଡ଼େ କ'ଣ ଆସୁଛନ୍ତି ତା ଠିକ୍ ନାହିଁ। ତେଣୁ ଏ କାଳିଆକୁ ଯିଏ ରଖିଛି ସିଏ ଆଣୁଛି, ସିଏ ନେଇ ଆସେ ଯାଏ, ଆଉ ତାର କିଛି ଉପାୟ ନାହିଁ। ଆମ କର୍ମ କରିବା ତ ସାର୍।
ତାହେଲେ ଆପଣଙ୍କର କିଛି ଅନୁଭୂତି ଅଛି? ମହାପ୍ରଭୁଙ୍କୁ ଆପଣ କେବେ ଅନୁଭବ କରିଛନ୍ତି? ମହାପ୍ରଭୁ ଆପଣଙ୍କୁ କେଉଁଭଳି ଭାବରେ ସହାୟତା କରିଛନ୍ତି କି ଆପଣ ଅନୁଭବ କରିଛନ୍ତି ଯେ ମହାପ୍ରଭୁ ମୋ ସହିତ ସଦା ସର୍ବଦା ଅଛନ୍ତି, ସେଇଭଳିଆ କିଛି ଅନୁଭୂତି ଅଛି? ଗୋଟେ ଛୋଟିଆ ଅନୁଭୂତି କୁହନ୍ତୁ, ଯେଉଁଥିରେ ଭକ୍ତ କିଛି ଶିକ୍ଷା ପାଇବେ।
ମହାପ୍ରଭୁଙ୍କର ଯିଏ ଅନୁଭୂତି ମାନେ କ'ଣ, ଠାକୁରଙ୍କର ଯିଏ ଥରେ ମାନେ ଇଏ ଗଲା, ସିଏ ତାକୁ ତ ଟାଣିକି ଆଣୁଛି। ଆଉ ସିଏ ଡାକିକି ପଳେଇ ଆସିବ। ସିଏ କେମିତି ଚୁମ୍ବକ ଗୋଟେ ଧରିକି ତାର ଭକ୍ତକୁ ସେ କେମିତି ଆଣେ, ସେଇଟା ସିଏ କାଳିଆ ଜାଣିଛି। ମୁଁ ଆଉ କିଛି କହିବାର ଇଏ ନାହିଁ, କିନ୍ତୁ ସିଏ ତା ଚୁମ୍ବକ ଦ୍ୱାରା ହିଁ ଲୋକଙ୍କୁ ସେ ସବୁ କରେ।
ତାହେଲେ ଆଜ୍ଞା, ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।